ଦୁନିଆର ଲୀଳା। ଏ ଭଙ୍ଗା ଗଢ଼ା ଦୁନିଆର ଲୀଳା, ଏ କୂଳେ ଏ କୂଳେ ସପନ, କାହିଁ ମୋତି କାହିଁ ମରକତ ଶିଳା। ଏ ଭଙ୍ଗା ଗଢ଼ା ଦୁନିଆର ଲୀଳା।
ପ୍ରତିଶୋଧ, ପ୍ରତିଶୋଧ, ପାଣ୍ଡବଙ୍କ ପରେ ନେବା ପାଇଁ ଯୋଗ୍ୟ ପ୍ରତିଶୋଧ। ବାରମ୍ବାର ପ୍ରତାରିତ ହସ୍ତିନା ଈଶ୍ୱର, ବିଷଯୁକ୍ତ ଖାଦ୍ୟ, ଧନ ଗୃହଦାହ, ସମସ୍ତ ବିଷୟ ବ୍ୟର୍ଥ ହେଲା ପାଣ୍ଡବ ନିକଟେ। ଆଉ ଦ୍ରୌପଦ ରାଜ୍ୟରେ ଭିକାରୀ ପାଣ୍ଡବ ନିକଟେ ପରାଜିତ ହସ୍ତିନା ଈଶ୍ୱର। କିନ୍ତୁ ଆଜି ଭରା କୁରୁଷା ମଧ୍ୟେ ପାଣ୍ଡବ ସହଦ୍ରମଣୀ ଦ୍ରୌପଦୀକୁ ବିବସନ କରି ପାଣ୍ଡବଙ୍କ ପରେ ନେବି ଯୋଗ୍ୟ ପ୍ରତିଶୋଧ। ହଁ, ପାଣ୍ଡବଙ୍କ ପରେ ନେବି ଯୋଗ୍ୟ ପ୍ରତିଶୋଧ। ରେ ରେ ଗୋଲକୁଣ୍ଡା ଜାରଜ ପାଣ୍ଡବେ, ଦେଖିବ ସନେତ୍ରେ ସେ ଦ୍ରୌପଦୀର ଉଲଗ୍ନିତ ଜାନୁ ଯୌବନ। ସମବେତ ମହାମାନ୍ୟ ସୁସଭ୍ୟ ମଣ୍ଡଳୀ ଓ ପୂଜାସ୍ପଦଗଣ, ଆନନ୍ଦ ଭରା ନୟନ ଦେଖିବ ପାଞ୍ଚାଳୀର ବିକଶିତ ଉରୁ।
ଭଣଜା, ଏହି ତ ଦୁଶାସନ ପ୍ରବେଶ କଲାନି।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ମତେ ଛାଡ଼ିଦିଅ ଦୁଶାସନ। ମତେ ସେ ମହାମାନ୍ୟ ଶବକୁ ନିଅ ନା। ନାରୀର ସଭ୍ୟ ମନେ ମତେ ବଞ୍ଚିବାକୁ ଦିଅ ଦୁଶାସନ।
ଆସ।
ଆସ ପ୍ରତାରିଣୀ, ଆସ। ନାରୀ ନିର୍ଯାତନା ଦୁଶାସନ, ନାରୀ ନିର୍ଯାତନା। କୃଷ୍ଣ, ମନେ ଅଛି, ମନେ ଅଛି ଲାଖବିନ୍ଧା କଥା। ଲାଖବିନ୍ଧା ସ୍ଥଳେ ତୁମଠାରୁ ପାଇଅଛି ଯେଉଁ ଅପମାନ, ଅଦ୍ୟାବଧି ଲିଭି ନାହିଁ ମମ ହୃଦୟରୁ। ଧୁ ଧୁ ଜଳି ଉଠେ ବକ୍ଷ ତଳେ ତଳେ। ଆଜି ନେବି ତାର ପ୍ରତି।
ଭାଇ,
ପୀଠବସନ।
ଯଥାଦେଶ ଭାଇ।
ସମୟ ଦିଅନ୍ତୁ ସମ୍ରାଟ। ସ୍ୱାମୀଙ୍କ ନିକଟେ ନିବେଦନ କରୁଛି।
ଗୁଣଧନ ମାନଙ୍କୁ ଆତ୍ମନିବେଦନ।
ଆଗେ ଧର୍ମରାଜ ନ ଦେଖାଇଆ ଯା, ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି ଆଗେ ଧର୍ମରାଜ।
ହେ ଧର୍ମରାଜ, ବସିଛ କାହିଁକି ନୀରବ ଏଇ ଦର୍ଶକ ଭଳି? ସହୁଛି କିପରି ତୁମ ନିଷ୍ଠୁର ହୃଦୟ? ଜାଗେ ନାହିଁ ସ୍ୱାମୀ, ବୀର ଜାଗରଣେ, ସିଂହର ଘରଣୀ ଆଜି ପାଉଛି ଲାଞ୍ଛନା ଏଇ ଶୃଗାଳ ହାତରେ। କେଶରୀ ସମ ଆଉ ମୋର ପଞ୍ଚ ସ୍ୱାମୀ ସଭାରେ ଉଲ୍ଲଂଘନ କରୁଛି ଦୁଃଶାସନ। ଫାଟି ନ ଯାଏ କାହିଁକି ତୁମରି ପାଷାଣ ହୃଦୟ ଧର୍ମରାଜା?
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼, ନିର୍ଜୀବ ଛବି ସମ ପାଣ୍ଡବ ସମସ୍ତେ। ସେହି ଗୋବିନ୍ଦ ଏକା ଆମର ସାହା ଭରସା। ତୁମେ ଡାକ କୃଷ୍ଣା, ଡାକ ସେହି ଦୁଃଖ ହାରି କଂସାରୀ କୃଷ୍ଣଙ୍କୁ।
କୃଷ୍ଣ ହରି କଂସାରୀ କେଶବ।
ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ପାଷାଣ ହୃଦୟେ ରହିଛ କିପରି, ସରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ।
ହେ ବିବତ୍ସ, ଲକ୍ଷେ ଲକ୍ଷେ ରାଜସ ମୁଖରୁ ଆଣିଥିଲ ପର ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେଇ ପୁରୁଷ ତୁମର? ନେତ୍ରେ ଦେଖି ପ୍ରିୟା କଷ୍ଟ ନମ ନମ ମତେ ବସିଅଛ କୁରୁ ସଭା ମଧ୍ୟେ। ପାର୍ଥ।
କଲା ପରି ଯୁଧିଷ୍ଠିର ନିକଟେ ଅର୍ଜୁନ ଯେ ଧର୍ମ ପାଶ ଗନ୍ଦା ନତୁ ବା ବରଦାସ୍ତ କରନ୍ତା କି କିରଟି ପତ୍ନୀ ବା କସ ଡାକ ଡାକ ସେଇ କୃଷ୍ଣଙ୍କୁ।
ପାର୍ଥ,
ଭାରତର ବୀର ଆହେ ବୃକୋଦର, ନତଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ବହି ଭାରତର ବୀର।
କ୍ଷତ୍ରିୟ ସାଧୁଳ ତୁମେ ବୀର ବୃକୋଦର, ବଜ୍ରପ୍ରାପ୍ତ ଢଗା ତପସ୍ୱୀରେ ଗର୍ଜେ ନାହିଁ କିମ୍ବା ତୁମ କ୍ଷତ୍ରିୟ ବାହୁ। ବିପ୍ଳବେ ଗର୍ଜେ ନାହିଁ କିମ୍ବା ମୃତ୍ୟୁ ନିଏ ନାହିଁ କିମ୍ବା ତୁମ କେଶ ଆକର୍ଷଣ କରେ। କାହିଁ, କାହିଁ ସ୍ୱାମୀ ସେଇ, ଆରେ କାହିଁ ସେଇ ସଦା ସିଂହ ଦର୍ପ ପରାକ୍ରମ?
ଆସ ନାହିଁ, ଆସ ନାହିଁ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଧିକ ଧିକରେ ନିର୍ଲଜ ଭୀମ, ଧିକ ହଉ ତୋର ବଳ ବୀର୍ଯ୍ୟ, ଶତ ଧିକ ହଉ ତୋର ଶତଶିୟ ଦପ୍ତ ପରାକ୍ରମ। ଅସହାୟ କର୍ମେ କମ୍ପି ଉଠେ ଆପାଦ ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିହୀନ ଜଣ ମିନତି ତବ କଂସାରୀ ଚରଣେ।
ଆଗେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦୟା କିମ୍ବା ଆସେ ନାହିଁ ଆଗେ କୁନ୍ତଧାରୀ।
ହେ ମାତୃନନ୍ଦନ, କୁନ୍ତ ମନ ଧରିଥିଲେ ବଳେ ମେଦିନୀ ନାହିଁ, ବର୍ତ୍ତମାନ ନାହିଁ କି ସେ ସହମ ତୁମର? ନେତ୍ରେ ଦେଖି ପ୍ରିୟ କଷ୍ଟ ଦମଦମ ମଧ୍ୟେ ବସିଅଛ ଏଇ କୁରୁ ସଭା ମଧ୍ୟେ। ସ୍ୱାମୀ, ରକ୍ଷା କର ସ୍ୱାମୀ।
ଭଦ୍ରେ, ତମ କରୁଣା ଭରା ବୁକୁ ପଚା ହାତରେ ଫଟାଇ ଦିଅ ଭଗବାନଙ୍କର ଶ୍ରୀହରି ମନ୍ଦିର।
ଶ୍ରୀହରି ମନ୍ଦିର।
ଗୋ ମନ୍ତ୍ରୀ ମଣି, ଶୁଣି ମୋ କାହାଣୀ, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ମଣି।
ହେ ସହଦେବ, ଏକାନ୍ତବ ସହିବାର ବେଳ ଜାଗେ ନାହିଁ କିମ୍ପା ବୀର ଆଜି ବିରଜ କରଣେ। ଉଠ ନାହିଁ କିମ୍ପା ଦେବ ଆଜି ଅସ୍ତ୍ର ଶସ୍ତ୍ର ଧରି। କିମ୍ପା ହେ ଶ୍ରୀହରି ଅନାଚାରୀ ଅଶିଷ୍ଟହୀନ ମନ୍ତେ ପାପୀ ଦୁର୍ଯ୍ୟୋଧନ ଦିଆଛି ଏପରି ଯାତନା, ନୀରବେ ରଖିଛ କେନେ? ବାରାବାରି ଦୁର୍ଯ୍ୟୋଧନ ନ କରି ବିନାଶ ସ୍ୱାମୀ।
ଜାଗି ଉଠିବ ଅବଶ୍ୟ ଉକ୍ତ ତ ଭଗବାନ, ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ରଖେ ହରି ମାରେ କିଏ?
ଆଉ କେ ନ ଶୁଣିବେ ମୋହରି ବିକଳ କ୍ରନ୍ଦନ। ହେ ଆର୍ତ୍ତନାଶନ ନିଃସୂର୍ଜନ, ହେ ଶଙ୍ଖ ଚକ୍ର ଗଦାଧାରୀ, ହେ ରାଧାରମଣ ଶ୍ରୀହରି, ଦେଖ ସଖା, ମହାମଣି ଗୁରୁ ସଭା ମଧ୍ୟକୁ ଥରେ ଦେଖ। କୌରବ ସଭାରେ ମୂର୍ଖ ପାପୀ ଦୁର୍ଯ୍ୟୋଧନ କରାଯାଉ ରୂପ ବେଷଣ। ଆସ ଗୋବିନ୍ଦ, ଆସ ହେ ନାରାୟଣ, ଧ୍ୱଂସ ବିଧ୍ୱଂସ କର ଏ ପାପର ସମାଜ। ନାରାୟଣ।
ଆଉ
ଆଉ କେହି ତୋର ଆକୁଳ ଶୁଣିବେ ନାହିଁ ମହିଳା। ବୃଥା ବାହାନେ ଦେହଟାକୁ ସରାଇ ଦିଅ ନା। ଦେଖୁଛ ତ ବଚସ୍କର ଦଳ ନିମ୍ନ ମୁଣ୍ଡେ ବସିଛନ୍ତି, ଆଉ କାହିଁକି ଗର୍ଜନ ନାହିଁ ମୂର୍ଖ ଭୀମ?
ଦୁଃଶାସନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାରୀ ମାତ୍ର ନିରୀହ ଅବଳା। ସାମାନ୍ୟ ଗୋଟେ ନାରୀର କେଶ ଧରି ଟାଣି ଆଣି ଫୁଟାଣି ଦେଖାନା ନିମକ ହରାମ ଢୁସା। ମୋ ଆଖି ରକ୍ତ ରକ୍ତେ ପରିଣତ।
ନିଶ୍ଚୟ ଭୋଗିବୁ ଦିନେ ୟାର ପ୍ରତିଫଳ। ହଁ, ନିଶ୍ଚୟ ଭୋଗିବୁ ଦିନେ ୟାର ପ୍ରତିଫଳ।
ମୁଖ ସଂଯତ କର ଭୀମସେନ। ତୁମେ ଯେ କୌରବର ଭୃତ୍ୟ, ସାହସର ମଥା ତୋଳି ଆତ୍ମଗର୍ବ କରିବା ନୁହେଁ କିଛି ଲଭ୍ୟ।
କ୍ରୋଧ ସମ୍ବରଣ କର ଭାଇ। ଧର୍ମେଣମ ସୂକ୍ଷ୍ମಂ ଗତି।
ତଥାପି ତୁମର ସେ ଅଭ୍ୟାସ ଭୁଲ ହୁଏ ନା ଧର୍ମଦେବ। ସବୁ ସାଇ ଦେଇ ସାଜିଲ ଭିକ୍ଷୁକ, ବସାଇଛି ଅହଙ୍କାରୀ। ଏଇ କୁରୁ ସଭା ସ୍ଥଳେ ପୁଣି ନାରୀ ହୁଏ ବିବର୍ଷନା। ତେବେ ଶିକ୍ଷା ଦିଅ ନାହିଁ ସୋର୍ଷ ଅଧିକାର। ଏଇ ମୁହୂର୍ତ୍ତେ ଶୈତାନ ଗୁରୁ ମଞ୍ଚେ ଯିବେ ଜମାଳେ। କେବଳ ଖାଲି ସେ ତିନୋଟି ଅକ୍ଷର ହୃଦୟରେ ବସି ପଣ୍ଡୁ କରୁଛି ମୋର ଭୁଜ ବଳ।
ଭୀମ, ସେହି ତିନୋଟି ଅକ୍ଷର, ସେହି ତିନୋଟି ଅକ୍ଷର ଧରମ, ସେ ଏକା ଆମର ଶ୍ରେୟସ୍କର ବାବୁ। ସେହି ଧର୍ମେଣମ ସୂକ୍ଷ୍ମಂ ଗତି।
ଦୁଃଶାସନ,
ଭାଇ,
ଖୋଲି ଦିଅ ବସ୍ତ୍ର ପାଞ୍ଚାଳୀର ଅଙ୍ଗୁ, ଦେଖନ୍ତୁ ସମସ୍ତେ ପାଞ୍ଚାଳୀ ଯୌବନ। ଯାଅ ଦୁଃଶାସନ, ବିବସ୍ତ୍ର କର।
ଯଥାଦେଶ ଭାଇ।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ,
ପାଞ୍ଚାଳୀର ଅଙ୍ଗୁ।
ଦେଖ।
ସିଧା ସଳଖ ଠିଆ ହୁଅ ପାଣ୍ଡବଙ୍କ ନାରୀ।
ରେ ରେ ଅପଦାର୍ଥ ହୀନ ନିକୃଷ୍ଟ ଦୁଃଶା, ଛଡ଼ାଉନା ଭୀମର ଅବୟବ। ଆସିବ ସୁଯୋଗ, ଯେଉଁ କରେ ଦେବୀର କେଶ ଆକର୍ଷଣ କରି ଆଣିଛୁ ସଭାକୁ, ସେହି କର ତୋର କରି ଉପାର୍ଜନ, ସେହି ଲାଲ ଚଟକା ଚକଚକା ରକ୍ତରେ ବନ୍ଧନ କରିବି ଦେବୀର ମୁଖଳିତ ବେଣୀ। ଏହା ମୋର ନିରାଟ, ଏହା ମୋର ଅଟଳ ପ୍ରତିଜ୍ଞା।
ଅନ୍ଧକାର ପୁଣି ସ୍ୱର୍ଗ ରକ୍ଷା ଚିନ୍ତା।
ଦୁଶାସନ, ମୁଁ ତାଙ୍କ ମୃତ୍ୟୁ ମଧ୍ୟ।
ଅନାଚାରୀ ଦୁର୍ଯ୍ୟୋଧନ, ନରପିଶାଚ, ଏ କଣ କଲୁ? ପର ନାରୀ ମାତୃସମ, ମାତୃସଭ୍ୟ ପର ନାରୀକୁ ଆଣି ଏଇ କୁରୁସଭା ମଧ୍ୟରେ ବିଭତ୍ସ କଲୁ। ମନେ ରଖ, ମାତୃ ସଭ୍ୟମରେ ଯଦି ଲଗାଇଛୁ କଳଙ୍କ, ମରଣ ତୋହରି ସୁନିର୍ବାର୍ଯ୍ୟ। କାଳ ଭୁଜଙ୍ଗିନୀ ମୁଖୁ ନିକ୍ଷେପି ପ୍ରେୟର ଆଶା ଲବ୍ଧି ଘୃଣ୍ୟ। ଓ ପାଣ୍ଡୁ କବୀର, ଠିକ ତୋର ଏଇ ରାଜବଂଶରେ ଜନ୍ମ, ଯଥା ଠିକ ତୋର ଏଇ ରତ୍ନ ସିଂହାସନ।
ବନ୍ୟ ସମାଜଳ ନାହିଁ, ବିଷଣ୍ଣ ଜଳ ନେଇ ଅଚଳ ଅଟଳ ହିମାଳୟ ଭଳି ରାଜା ଦୁର୍ଯ୍ୟୋଧନ।
ଜାଣି ରଖନ୍ତୁ ମାନ୍ୟବର କୁରୁବୀର ବର୍ଗ, ଯଦି ଏ ଦ୍ରୌପଦୀ ଯାଜ୍ଞସେନୀ ଏହି ପାଣ୍ଡବଙ୍କ ନାରୀ ହୋଇଥିବ ସତୀ, ଏହି ସତୀଙ୍କ ଦୃଷ୍ଟିରେ ଯାଇ ଯାଇ ଘାଟିଲା କଟକ। ଏଇ ସର୍ବେ ଚାକି ଦେଖ ଚକ୍ଷୁ ଖୋଲି, ଜଳି ଉଠିଲା ଲିଲିହାନ ଶିଖା।
ମାୟାବିନୀ ପ୍ରଲାପ ଦେଖାଇ ଭାବିଛୁ କି ଶୁଣାଇ ମତେ? ଓ କି ଲଜ୍ଜା! ଦେଖ ସର୍ବରଥୀଗଣ, କ୍ଷୁଧାର୍ତ ଶାର୍ଦ୍ଦୂଳ ସମ ମୂର୍ଖ ଭୀମ ଅବରୋଧ କରେ ପ୍ରସ୍ତର ପଥକୁ। ଯାଅ ସର୍ବରଥୀ, ଏକ ମୁଖେ କର ଆକ୍ରମଣ, ବଦ୍ଧ କର ସେ ଭୀମକୁ। ଯାଅ ସର୍ବେ।
ଶାନ୍ତ ହୁଅ ଅପା।
ହୁଅ ଶକ୍ତିମୟୀ, ତୁମର ଚକ୍ଷୁ ଅଗ୍ନିରେ ଦଗ୍ଧ ହେଲାଣି ରାଜ ବୈଭବ ମୋର। ତୁମେ ଶାନ୍ତ ହୁଅ ଅପା।
କ୍ଷମାର ପାତ୍ର ନୁହଁ ଭାନୁତର ସ୍ୱାମୀ। ଭାଗ୍ୟେ ଯାହା ତୋର ପଣ୍ଡୁ ଲିପ୍ତି, ଭୋଗିବୁ ଯାହା ତୁ କପାଳର କଳ୍ପିତି।
ଯେ ପରମ।
ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଆସ।
କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋ ମାୟା ସିନା ଜାଣୁ ତୁହି, ବୁଝିବ କିଏ ଅଛି କାହିଁ। ଫୁଲ ଫୁଟେ ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ବିରାଜ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ। ବିରାଜ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ। କାହାକୁ ରଖୁ କିଏ ବା ଜାଣେ, କାହାକୁ ଭାଙ୍ଗୁ କେଉଁ କାରଣେ, କାହାକୁ ଭାଙ୍ଗୁ କେଉଁ କାରଣେ। ଏ ମଣିଷ ସ୍ୱର୍ଗେ ଅବା ନରକେ ରହୁ, ଅଧର୍ମର ଜୟ ଅବା ଧର୍ମର ହେଉ, ଆଲୋକ ହେଉ ବା ଏଠି ଅନ୍ଧାର ହେଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣ। ପ୍ରଣାମ ନିଅନ୍ତୁ ଦେବ, ଅନୁକମ୍ପା ଥାଉ ଦାସୀ ପ୍ରତି ତବ। ଶୁଣିଲ ତ କୃଷ୍ଣ, ଭୀମସେନ ସକଳଙ୍କ ଅଗ୍ରତେ ଭୀଷଣ ପ୍ରତିଜ୍ଞା କରି ଚାଲିଗଲା ସେ। ଦିନେ ତାର ବାହୁ ଶକ୍ତିରେ ସେ ଧୂଷାର ଲାଲ ଲାଲ ରକ୍ତରେ ସେ ତୁମ ମୁକୁଳିତ ବେଣୀକୁ ବନ୍ଧନ କରିବ। ହେ ଗୋବିନ୍ଦ, ମୁଁ ମଧ୍ୟ ଶପଥ କରି କହୁଛି, ଯେଉଁ ପାପ ସ୍ପର୍ଶେ ଦୁଃଶାସନ କେଶ ମୋର ଟାଣି ଟାଣି ଆଣିଅଛି କୁରୁସଭା ମଧ୍ୟେ, ତାହାରି ରକ୍ତ ବିନା କୃଷ୍ଣ ନ ବାନ୍ଧିବ ବେଣୀ। ଅବନ୍ଧା ରହିଲା ଦୁଃଶା ମୃତ୍ୟୁ ହେବା ଯାଏ। ହଁ ହଁ, ଅବନ୍ଧା ରହିଲା ଦୁଃଶା ମୃତ୍ୟୁ ହେବା ଯାଏ।
ଅସୀମା
ହେ ଗୋବିନ୍ଦ, ଏହି ଆଶା ମୋର ହେଉ ପୂର୍ଣ୍ଣ।
ଦୟାର ଭଣ୍ଡାର, ଫଳ ଦୁର୍ଜନେ କରି ସଂହାର, ସନ୍ଥ ସୁଜନେ କରୁ